ଆକାଶ ଅନନ୍ତ। ଫ୍ଲାଇଟରେ ବସି, ହେଲିକପ୍ଟରରେ ବସି ଆକାଶକୁ ଉପଲବ୍ଧି କରିପାରୁଛେ, ଆକାଶକୁ ପ୍ରାପ୍ତି କରିପାରୁନେ। ସେମିତି କେଶବ ହେଲେ ଆକାଶ ପରି, କେଶବ ହେଲେ ଆକାଶ ସଦୃଶ। ତ ତାଙ୍କୁ କେହି ପ୍ରାପ୍ତି କରିପାରିବେନି, ତାଙ୍କୁ ସମସ୍ତେ ଉପଲବ୍ଧି କରିବେ। କେମିତି? ଏଠି ଦେଖନ୍ତୁ, ଏକାଥରେ ଚାରି ଯୁଗର କାମ ହଉଛି। ବିଶ୍ୱରୂପା ଶାକ୍ତ ମହାଯଜ୍ଞ, ଖାଲି ବିଶ୍ୱରୂପା ଶାକ୍ତ ମହାଯଜ୍ଞ ନୁହେଁ, ପ୍ରଭୁଙ୍କର ଯେତିକି ଯଜ୍ଞ ହୁଏ ସବୁ ଯଜ୍ଞରେ ପ୍ରଭୁ ଚାରି ଯୁଗର କାମ କରନ୍ତି। ଆଉ ସବୁ ଯଜ୍ଞରେ ଚାରି ବର୍ଣ୍ଣେ ଚଉବର୍ଗ ଦବାକୁ ସମର୍ଥ ହେଲେ ଶ୍ରୀ କେଶବ। ପ୍ରଥମେ ଦେଖନ୍ତୁ ଚାରି ଯୁଗ କାମ। ସତ୍ୟ ଯୁଗରେ ପ୍ରଭୁଙ୍କୁ ଧ୍ୟାନ କରି ପାଇବାର ଉପାୟ ଥିଲା। ସତ୍ସଙ୍ଗ ଭିତରେ 10 ମିନିଟ୍ ଧ୍ୟାନ ରହୁଛି, ସତ୍ୟ ଯୁଗ କାମ ହଉଛି। ତ୍ରେତୟା ଯୁଗରେ ପ୍ରଭୁଙ୍କୁ ଯଜ୍ଞ କରି ପାଇବାର ଉପାୟ ଥିଲା। ବିଶ୍ୱରୂପା ଶାକ୍ତ ମହାଯଜ୍ଞ ପାଇଁ ଆମେ ସମସ୍ତେ ଆସିଛେ ନା। ଆଉ ଯଜ୍ଞ ହଉଛି ବୋଲି ମାଳିକା ପ୍ରବାଦୀୟ ଯଜ୍ଞ, ମହାପୁରୁଷ ଅଚ୍ୟୁତାନନ୍ଦ ଏଇ ମାଳିକାରେ ସବୁ ଲେଖିଛନ୍ତି। ଏଇଠି ବିଶ୍ୱରୂପା ଶାକ୍ତ ମହାଯଜ୍ଞ ହବ, ଏବେ ହବ, କାହା ଦ୍ୱାରା ହବ, ସବୁ ମାଳିକାରେ ଲେଖା ହେଇଛି। ମାଳିକା ପ୍ରବାଦୀୟ ଯଜ୍ଞ ଟିକେ ଆଖିରେ ପଡିଯାଉ। ତ୍ରେତୟା ଯୁଗ କାମ ହଉଛି ଯଜ୍ଞ, ଆମେ ସମସ୍ତେ ଆସିଛେ। କହିଲେ ଦ୍ୱାପର ଯୁଗରେ ପ୍ରଭୁଙ୍କୁ ପାଇବାର ଉପାୟ ଥିଲା ସେବା ବା ପୂଜା। ଏଇଠି ପ୍ରଭୁଙ୍କ ପୂଜା ପଦ୍ଧତିକୁ ଟିକେ ଦେଖନ୍ତୁ, କାରଣ ଆମେ ବହୁତ ଦିଅଁ ଦେବତାଙ୍କୁ ଦର୍ଶନ କରିଛୁ, ମାନେ ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଦର୍ଶନ କରିଛୁ, ବହୁତ ଶ୍ରୀଗୁରୁଙ୍କର ଶ୍ରୀମୂର୍ତ୍ତିକୁ ଦର୍ଶନ କରିଛୁ, କିନ୍ତୁ ପ୍ରଭୁଙ୍କର ଯୋଉ ଭଳି ପୂଜା ପରମ୍ପରା, ସେ ପୂଜା ପରମ୍ପରା ଆମେ ଆଉ କୋଉଠି ଦେଖିନୁ।
ହରି ହରି ବୋଲ।
ପ୍ରଭୁଙ୍କର ଯୋଉ ପୂଜାର ପରମ୍ପରା, କହିଲେ ପ୍ରଭୁଙ୍କର ସତ୍ସଙ୍ଗରେ ଦ୍ୱାପର ଯୁଗର କାମ ମଧ୍ୟ ହଉଛି, ପ୍ରଭୁଙ୍କ ପୂଜା ହଉଛି, ସେବା ହଉଛି। କଳି ଯୁଗରେ ପ୍ରଭୁଙ୍କୁ ପାଇବାର ଉପାୟ ଥିଲା କଣ? କହିଲେ କଳଉ କେଶବ କୀର୍ତ୍ତନାଥ। କଳି ଯୁଗରେ କେଶବଙ୍କର କୀର୍ତ୍ତନ ଯିଏ କରିବ ସିଏ ପ୍ରଭୁଙ୍କୁ ପାଇବ। ଏଠି କଳି ଯୁଗରେ ଆମେ ଏଠି ବସିଛେ ନାମ ମଣ୍ଡପରେ, ସଦା ସର୍ବଦା ପ୍ରଭୁଙ୍କ ନାମ ଚାଲିଛି, ସଦା ସର୍ବଦା ପ୍ରଭୁଙ୍କ ନାମ ଚାଲିଛି। ଏକାଥରେ ଚାରି ଯୁଗର କାମ ଏକା ବେଳକେ ପ୍ରଭୁ ଏହି ଯଜ୍ଞରେ ପୂର୍ଣ୍ଣ କରୁଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା, ପ୍ରଭୁ ଶ୍ରୀ କେଶବ ଏହି ଯଜ୍ଞରେ ଚାରି ବର୍ଣ୍ଣେ ଚଉବର୍ଗ ଦବାକୁ ସମର୍ଥ। ଚାରି ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଇଏ ଚାରି ବର୍ଣ୍ଣକୁ ଚଉବର୍ଗ। ଚଉବର୍ଗ କହିଲେ ଚତୁର୍ବର୍ଗ। ଚତୁର୍ବର୍ଗ କଣ? ଧର୍ମ, ଅର୍ଥ, କାମ ଆଉ ମୋକ୍ଷ। ଇଏ ଚତୁର୍ବର୍ଗକୁ ପ୍ରଦାନ କରିବା ପାଇଁ ଚାରି ବର୍ଣ୍ଣକୁ ପ୍ରଭୁ ଏ ବିଶାଳ ଯଜ୍ଞ, ଏ ବିଶାଳ ସତ୍ସଙ୍ଗର ଆୟୋଜନ କରିଛନ୍ତି। ବୋଲ ଶ୍ରୀ ଗୁରୁସ୍ୱାମୀ କି। ଏହାର ଆୟୋଜନ ହେଇଛନ୍ତି ଯାହା ଆମେ ଲକ୍ଷ୍ୟ କରି ପାରୁଛେ। ତେଣୁ ଯେତିକି ଯଜ୍ଞ, ଯେତିକି ସତ୍ସଙ୍ଗ, ଯାହା ବି କିଛି ପ୍ରଭୁ କରିଦେଇ ଯାଇଛନ୍ତି ଏବଂ କରୁଛନ୍ତି ମଧ୍ୟ, ଏବେ ଆଗକୁ ଯାହା ମଧ୍ୟ କରିବେ, ସବୁଥିରେ ବହୁତ ବହୁତ କାରଣ ରହିଛି, ତା ପ୍ରଚ୍ଛଦ ପଟରେ ବହୁତ ଭୂମିକା ରହିଛି। କିନ୍ତୁ ପ୍ରକୃତରେ ଆମେ ପ୍ରଭୁ ଶ୍ରୀ କେଶବଙ୍କର କରୁଣାକୁ ଲାଭ କରି ଆପଣମାନଙ୍କ ନିକଟରେ ପହଞ୍ଚି ଦୁଇ ପଦ ପ୍ରଭୁଙ୍କ କଥା କହିବାର ସୌଭାଗ୍ୟ ଲାଭ ପ୍ରାପ୍ତ କରିଛୁ। ମାତ୍ର କହିଦେବାକୁ ଚାହେଁ ଯେ ସେମିତି ଆମର କୌଣସି ଜ୍ଞାନ ନାହିଁ, କାରଣ ପ୍ରଭୁଙ୍କୁ ଜ୍ଞାନ ଦ୍ୱାରା କିଏ ସନ୍ତୁଷ୍ଟ କରେଇବ?